ରାଜ୍ୟରେ 11,000 ଟନ୍ ଧାନ ମଣ୍ଡିରେ ପଡିରହିଛି। ବର୍ତ୍ତମାନ ୬ଟି ମଣ୍ଡିରେ ଧାନ ସଂଗ୍ରହ ଚାଲିଛି। ବରଗଡ଼, କଳାହାଣ୍ଡି, ନୂଆପଡା, ସମ୍ୱଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁରରେ ଧାନ ସଂଗ୍ରହ କରାଯାଉଛି। 71,138 ମେଟ୍ରିକ୍ ଟନ୍ ଧାନ ମଣ୍ଡିରେ ପହଞ୍ଚିଛି। ଚାଷୀମାନେ 14,246 ମେଟ୍ରିକ୍ ଟନ୍ ଧାନ ଦେଇଛନ୍ତି। ମିଲର ସେଥିରୁ 67,470 ଧାନ ଉଠାଇଛନ୍ତି। 11,369 ଟନ୍ ଧାନ ମଣ୍ଡିରେ ପଡ଼ିରହିଛି। 25 କୋଟି 71 ଲକ୍ଷ ଟଙ୍କାର ଏମ୍ଏସ୍ପି ଚାଷୀଙ୍କୁ ଦିଆଯାଇଛି। ମନ୍ତ୍ରୀମାନଙ୍କୁ ଦୁଇଟି ଜିଲ୍ଲାର ମଣ୍ଡି ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ସରକାର ଚାଷୀଙ୍କ ଧାନ ଉଠାଉନାହାନ୍ତି, ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଧାନ ଉଠା ବିଳମ୍ବ ସମସ୍ୟା ନେଇ ବିଧାନସଭାରେ ବିଜେଡି ଚାଷୀଙ୍କ ସ୍ୱର ସାଜି ସରକାରଙ୍କୁ ସଚେତନ କରିଥିଲା। ହେଲେ ସରକାର ସେଥିରୁ କିଛି ଶିଖିଲେ ନାହିଁ। ତୁରନ୍ତ ସରକାର ଚାଷୀଙ୍କ ଧାନ କିଣନ୍ତୁ, ନହେଲେ ଆଗାମୀ ଦିନରେ ବିଜେଡି ଏହା ବିରୁଦ୍ଧରେ ସ୍ୱରକୁ ଜୋରଦାର କରିବ ବୋଲି ଚେତାଇ ଦେଇଛି।
୬ଟି ମଣ୍ଡିରେ ଚାଲିଛି ଆପଣ ପଶ୍ଚିମ ଓଡ଼ିଶାରେ ବରଗଡ଼, ବଲାଙ୍ଗୀର, ଆପଣ କଳାହାଣ୍ଡି, ନୂଆପଡ଼ା, ସମ୍ୱଲପୁର ଏବଂ ସୁବର୍ଣ୍ଣପୁର। ସେଥିରୁ ଆପଣଙ୍କର ମଣ୍ଡିରେ ପହଞ୍ଚିଲାଣି ଧାନ 71,138 ମେଟ୍ରିକ୍ ଟନ୍ ଧାନ ପହଞ୍ଚିଲାଣି। ଫାର୍ମର ମାନେ ଦେଇଛନ୍ତି ସେଥିରେ 14,246 ଫାର୍ମର ଦେଇଛନ୍ତି। ମିଲର ମାନେ ସେଥିରୁ ଧାନ ଉଠେଇଲେଣି 67,470। ଆଜିକା ଦିନରେ ବର୍ତ୍ତମାନ ସେଠି ଅଛି ଆପଣଙ୍କର ପାଡ଼ି ପେଣ୍ଡିଂ ଅଛି 11,139 ଟନ୍, 339 69 ଟନ୍। ତେଣୁ ଆପଣ 71,000ରୁ ବର୍ତ୍ତମାନ 11,000 ମାନେ 60,000ରୁ ଅଧିକା ଧାନ ଉଠିଯାଇଛି। ଏ ଯେଉଁଟା ଆଜି ଆସିଲା, ରାତି ପର୍ଯ୍ୟନ୍ତ ଯେତିକି ଉଠିଗଲା ଉଠିଗଲା, ଫେର ରହିଲା, ପୁଣି କାଲି ସକାଳୁ ଉଠିବ। ଆପଣଙ୍କ ତା ଭିତରେ ପୁଣି MSP payment ପଇସା ହେଉଛି 25 କୋଟି 71 ଲକ୍ଷ ଟଙ୍କା ପେମେଣ୍ଟ ବି ସରିଲାଣି ଚାଷୀମାନଙ୍କୁ। ଏ ଟାର୍ଗେଟ୍ ତ ଏଥର ଗତ ବର୍ଷ ଆହୁରି ଅଧିକା ବହୁତ ଟାର୍ଗେଟ୍ କରାହେଇଛି। ଆଉ ସେଇ ଅନୁସାରେ ବି ସର୍ଭେ ହେଇଛି, ତିନି ତିନି ଥର ସର୍ଭେ ହେଇଛି, ଡ୍ରୋନ୍ ହେଇଛି, ସାଟେଲାଇଟ୍ ହେଇଛି, ଫିଜିକାଲି ସର୍ଭେ ହେଇଛି। ଯେଉଁମାନେ ଫଲ୍ସ କରିଥିଲେ ସେ ବହୁତ ଚାଷୀ ବାଦ ପଡ଼ିଛନ୍ତି। ତେଣୁ ଧାନ ଗତ ବର୍ଷ ଖରିଫ ସିଜନ ଯାହା ହେଇଥିଲା, ଏ ବର୍ଷ ତାଠୁ ବହୁତ ଅଧିକା ହେବ। ଟୋକନ ଆପଣଙ୍କର ସର୍ଭେ ହେଲା ପରେ ଯେଉଁ ଜମି ଯେତିକି ଆପଣଙ୍କର ଇରିଗେଟେଡ଼ ଥିବ, ରେକର୍ଡ଼ରେ ଆପଣ ଜମି ସେତିକି ଆପଣ ଧାନ ଟୋକନ ପାଇବେ ନା ଆପଣ ଅନାବାଦୀରେ କରିବେ, ଗୋଚରରେ କରିବେ, ମୋତେ ଟୋକନ ଦିଅ, କେଉଁଠି ଆସିବ? ସେମିତି ତ ହେଇପାରିବନି ନା।